ଜନ୍ମ ହବା ପୂର୍ବରୁ ଛୁଆ ବିକଳାଙ୍ଗ ହବ କହି ପେଟ ଭିତରେ ମାରିଦେବା ଯାହା, ଏ ମେଟ୍ରୋ ପ୍ରକଳ୍ପ ଲାଭଜନକ ହବ ନାହିଁ, ବନ୍ଦ କରିଦେବା ହଉଛି ସେଇଆ।
ଯଦି କୁହାଯିବ କି ବର୍ତ୍ତମାନ କଟକ ଭୁବନେଶ୍ୱରରେ ଯୋଉ ମେଟ୍ରୋ କଥାଟି ଆସିବା ନେଇକି ଲୋକଙ୍କ ମନରେ ଯୋଉ ଉତ୍ସାହ ଥିଲା, ତାହା ଧୀରେ ଧୀରେ ମଉଳିବାରେ ଲାଗିଛି ଏବଂ ମେଟ୍ରୋକୁ ନେଇ କଟକ ଭୁବନେଶ୍ୱର ବାସୀଙ୍କୁ ପ୍ରତାରଣା କରାଯାଇଛି ବୋଲି ଯାହା ବିଜୁ ଜନତା ଦଳ ପକ୍ଷରୁ ପୂର୍ବରୁ ମଧ୍ୟ ଥରେ ଅଭିଯୋଗ ହୋଇଥିଲା ଏବଂ ଆଜି ମଧ୍ୟ ଅଭିଯୋଗ ହେଉଛି, ଯେଉଁଥିପାଇଁ ବିଜୁ ଜନତା ଦଳର ଆମର ଯଦି କହିବା ଅନେକ ଶୀର୍ଷ ନେତୃତ୍ୱ ଅଛନ୍ତି, କଟକ ମେୟର ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ସମସ୍ତେ ଆଜି ରାଜରାସ୍ତାରେ ବସିଛନ୍ତି କି ସମସ୍ତଙ୍କର ଗୋଟିଏ କଥା, ମେଟ୍ରୋକୁ ନେଇ ଧୋକା ଦିଆଯାଇଛି କଟକ ଏବଂ ଭୁବନେଶ୍ୱର ବାସୀଙ୍କୁ। କେମିତି ଦେଖୁଛନ୍ତି ଏ କଥାଟିକୁ?
ମେଟ୍ରୋ ଭୁବନେଶ୍ୱର, କଟକ, ପୁରୀ କେବଳ ନୁହଁ, ପାରାଦୀପ ସଂଯୋଗ ହେଇଥାନ୍ତା। ନୂଆ ଶିଳ୍ପର ସମ୍ଭାବନା, ନୂଆ ନିଯୁକ୍ତିର ସମ୍ଭାବନା, ଯୁବପିଢିର ନୂଆ ସ୍ୱପ୍ନର ସମ୍ଭାବନା। ଏମ୍ସ ପ୍ଲସ୍ ହଉଛି ଏସସିବି ମେଡିକାଲ କଲେଜ, ଛଅଟା ରାଜ୍ୟ ନିର୍ଭରଶୀଳ ହଉଛି। ଏଠି ଉଚ୍ଚ ନ୍ୟାୟାଳୟ ଅଛି, ଓଡ଼ିଶାର ବୃହତ୍ତମ ପେଡିଆଟ୍ରିକ ହସ୍ପିଟାଲ ଶିଶୁ ଭବନ ଅଛି। ଏ ବଡ ସ୍ୱପ୍ନକୁ, ରାଜ୍ୟବାସୀଙ୍କର ସ୍ୱପ୍ନକୁ ନବୀନ ବାବୁ ସାକାର କରିବା ପାଇଁ ନିଜସ୍ୱ ପାଣ୍ଠିରୁ 6225 କୋଟି ଟଙ୍କା ବିନିମୟରେ 2000 ମସିହାର ଯୋଜନା ଆଉ କାର୍ଯ୍ୟକାରୀ ହଉଥିଲା। 400 କୋଟି ଟଙ୍କା ବର୍ବାଦ ହେଇଛି, ପେମେଣ୍ଟ ହେଇଯାଇଛି। କାମ ମଝିରୁ ବନ୍ଦ କରିବାର ଅଧିକାର ବିଜେପି ସରକାର ନାହିଁ। ଆମେ ଦାବି କରୁଛୁ, ନୂଆ ସ୍ୱପ୍ନ, ନୂଆ ପିଢିର ସ୍ୱପ୍ନ, ସମ୍ଭାବନାର ସ୍ୱପ୍ନ, ଆଶା ଅଭିଳାଷର ସ୍ୱପ୍ନ, ଶିଳ୍ପର ସ୍ୱପ୍ନ, ନିଯୁକ୍ତିର ସ୍ୱପ୍ନ, ତାକୁ ଧୂଳିସାତ କରିବାର ବିଜେପି ସରକାର ଅଧିକାର ନାହିଁ।
ସକିଲ ବାବୁ, କେମିତି ଦେଖୁଛନ୍ତି? ଆସିଛନ୍ତି ଆଜି, ଯୋଉ କଥାଟା ସମସ୍ତେ ଚାହୁଁଥିଲେ, ଯୋଉଟା କି ପାଣି ଫୋଟକା କରି ମିଳେଇ ଯାଇଛି।
ବର୍ତ୍ତମାନ ଓଡ଼ିଶା ଲୋକ, ଓଡ଼ିଶାର ଜନସାଧାରଣ, 4.5 କୋଟି ଓଡ଼ିଆ ଉପଲବ୍ଧି କରୁଛନ୍ତି, ଯୋଉ ଓଡ଼ିଆ ଲୋକଙ୍କ ଟ୍ୟାକ୍ସର 400 କୋଟି ଟଙ୍କା ବିନିଯୋଗ ହେଲା ପରେ ଇଏ ରାଜ୍ୟ ସରକାର କେବଳ ନବୀନ ପଟ୍ଟନାୟକ ନାଁ ନେଇଯିବେ ଭୟରେ ଇଏ ପ୍ରକଳ୍ପକୁ ବନ୍ଦ କରିଛନ୍ତି। ଆମେ ଦାବି କରୁଛୁ, ତୁରନ୍ତ ଇଏ ପ୍ରକଳ୍ପକୁ ଚାଲୁ କରନ୍ତୁ, କାର୍ଯ୍ୟକାରୀ କରନ୍ତୁ, ନଚେତ ବିଜୁ ଜନତା ଦଳ ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ମୋହନ ସରକାରକୁ ଜବାବ ଦେବ।
ମେଟ୍ରୋ ପ୍ରକଳ୍ପ କଟକବାସୀଙ୍କର ଦାବି। ଏ ତିନୋଟି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ଧାମ ସହିତ କଟକକୁ ଯୋଡ଼ିବାର ଉଦ୍ୟମ କରିଥିଲେ। ଏଥିରେ ଶିଳ୍ପାୟନର ବିକାଶ ହେଇଥାନ୍ତା, ଟୁରିଜିମର ବିକାଶ ହେଇଥାନ୍ତା, ଯୁବପିଢ଼ିର ନିଯୁକ୍ତିର ସମ୍ଭାବନା ଥିଲା। ତେଣୁ ଆଜି ଏ ସରକାର କଟକବାସୀର ସ୍ୱପ୍ନକୁ ଧୂଳିସାତ କରିଛି। ତେଣୁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ।
ଏକ୍ରମ ବାବୁ, କେମିତି ଦେଖୁଛନ୍ତି କଥାଟିକୁ?
ଜନ୍ମ ହବା ପୂର୍ବରୁ ଛୁଆ ବିକଳାଙ୍ଗ ହବ କହି ପେଟ ଭିତରେ ମାରିଦେବା ଯାହା, ଏ ମେଟ୍ରୋ ପ୍ରକଳ୍ପ ଲାଭଜନକ ହବ ନାହିଁ, ବନ୍ଦ କରିଦେବା ହଉଛି ସେଇଆ। ସରକାର ଅନୁଶୀଳନ କରନ୍ତୁ, କଣ କହୁଛନ୍ତି, କଣ କରୁଛନ୍ତି। କାରଣ ସେ ପୂର୍ବରୁ କହୁଥିଲେ ଯେ ମେଟ୍ରୋ ପ୍ରକଳ୍ପ ହବା ପାଇଁ ହେଲେ ଆପଣଙ୍କର କେନ୍ଦ୍ର ସରକାରଙ୍କ ସହଯୋଗ ଆବଶ୍ୟକ। ଏବେ ତ ଡବଲ ଇଞ୍ଜିନର ସରକାର, ତାହେଲେ ବନ୍ଦ କାହିଁକି ହେଲା? ଜବାବ ରଖନ୍ତୁ। ନେତାଜୀ ବସ୍ ଟର୍ମିନାଲ ଏଠାରୁ ସ୍ଥାନାନ୍ତର ଏକ ଉଦ୍ଭଟ ଚିନ୍ତାଧାରାର ପ୍ରତୀକ। ତେଣୁ ଯୋଉମାନେ ଏଭଳି ଉଦ୍ଭଟ ଚିନ୍ତାଧାରା କରୁଛନ୍ତି, ସେ କାହିଁକି କରୁଛନ୍ତି ଆପଣ ଭଲ ଭାବରେ ଜାଣିଛନ୍ତି। ଯୋଉମାନେ ଜନମାନସରୁ ହଜିଗଲେଣି, ସେମାନେ ଏଇଭଳିଆ କହି ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି। ବସ୍ ଟର୍ମିନାଲ ଉଠିବାର ନାହିଁ। ବସ୍ ଟର୍ମିନାଲ କଟକ ସହରର ଏକ ଅତ୍ୟାଧୁନିକ ବସ୍ ଟର୍ମିନାଲ, ଯୋଉଠିକି ଆପଣ 5 ଟଙ୍କାର ମିଲ୍ ଖାଇବେ ଫାଇଭ ଷ୍ଟାର ହୋଟେଲର। ଏ କଥା ହେବା ପରେ ଯୋଉ ମନ ଭିତରେ ଛନ୍ଦକା ପଶିଛି, ୟାକୁ ଦେଖିଲା ପରେ ଲୋକ କହୁଛନ୍ତି, ପ୍ରକୃତରେ ବିକାଶ ଯଦି କିଏ କରିଛି ନବୀନ ପଟ୍ଟନାୟକ। ସେଇଥିପାଇଁ ଏଭଳି ଭାବରେ ଉଦ୍ଭଟ ଚିନ୍ତାଧାରା ଦେଇଛନ୍ତି।
ଏଇ ଯୋଉ ନୂଆ ସରକାର ମନରେ ଗୋଟେ ଭୟ ସୃଷ୍ଟି ହେଇଗଲାଣି। ସେ ଭାବିଲେଣି ଯେ ଏସବୁ ନବୀନ ପଟ୍ଟନାୟକ, ଯୋଉ ସମସ୍ତ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ, ତେଣୁ କାଳେ ମେଟ୍ରୋ ପ୍ରକଳ୍ପ ହେଇଗଲେ ସମସ୍ତେ ନବୀନ ପଟ୍ଟନାୟକକୁ ଭୁଲିବେନି। ତେଣୁ ସେଥିପାଇଁ ସେ ଡରିଗଲେଣି, ତାଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଇଗଲାଣି। ସେଥିପାଇଁ ଆଜି ଆମେ ବିଜେଡି ଦଳ ତରଫରୁ ସମସ୍ତେ ରାଜରାସ୍ତା ଛିଡା ହେଇଛୁ ଶହ ଶହ ସଂଖ୍ୟାରେ। ତେଣୁ ଆଗାମୀ ଦିନ ପାଇଁ ଏମିତି ଲଢେଇ ଜାରି ରହିବ। ତ ଏଇ ଯୋଉ ମେଟ୍ରୋ ପ୍ରକଳ୍ପ ହେଇଥିଲା ଆମର 6250 କୋଟି ଟଙ୍କାର, ତାକୁ ଯୋଉ ଭାବରେ ନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା କେବେ ଅସମ୍ଭବ।
ନିହାତି ଭାବରେ କିଛି ପ୍ରତିକ୍ରିୟା ଆମେ ନଉଥିଲେ, ଯେଭଳି ଭାବରେ କହୁଥିଲେ କି ଯୋଉ ଆଶା ଥିଲା, ଆକାଂକ୍ଷା ଥିଲା ମେଟ୍ରୋ ଆସିବ, ଗୋଟେ ପ୍ରକାର କଟକ ଭୁବନେଶ୍ୱର ବାସୀଙ୍କ ଭିତରେ ଖୁସି ଦେଖିବା ପାଇଁ ମିଳିବ, ତାହା ଯଦି କହିବା ଧୂଳିସାତ ହେଇଯାଇଛି, ଯାହାକୁ ବିଜୁ ଜନତା ଦଳ ତରଫରୁ ମଧ୍ୟ ବିରୋଧ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଉପରେ ବିରୋଧ କେତେ ପ୍ରଭାବ ପକାଉଛି ଏବଂ ସରକାର କଣ ପଦକ୍ଷେପ ନେଉଛନ୍ତି। କଟକରୁ ବିଶ୍ୱ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।